ଝାରପଡ଼ା ଜେଲରେ କଟିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଥମ ରାତି। ବେଲ୍ ଆବେଦନ ଖାରଜ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଟାଟା କମ୍ପାନୀରେ ଚାକିରି ଦେବା ନେଇ ଆକାଶଙ୍କ ପାଇଁ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। 7.5 ଘଣ୍ଟାର ଆଲୋଚନାରେ ବି ବାହାରି ପାରିଲାନି ଚାଷୀ ଆନ୍ଦୋଳନର ନିଷ୍କର୍ଷ। ଆଜି ପରବର୍ତ୍ତୀ ନିଷ୍ପତ୍ତି ପାଇଁ କୃଷକଙ୍କ ପୁଣି ଆଲୋଚନା। ଦିଲ୍ଲୀର ପ୍ରମୁଖ 3 ପ୍ରବେଶ ପଥ ସିଲ୍, ଆଇନର କିଛି ପରିବର୍ତ୍ତନ ପାଇଁ ସଂକେତ ଦେଲେ ସରକାର। କରୋନା ନେଇ ମୋଦିଙ୍କ ଆଜି ସର୍ବଦଳୀୟ ବୈଠକ। ନେତାଙ୍କ ସହ କରୋନା ଲଢ଼େଇ ନେଇ ହେବ ମନ୍ଥନ। ଟିକା ଆସିବା ପୂର୍ବରୁ ତିଆରି ହୋଇପାରେ ରଣନୀତି, ସରକାର ଦେଇପାରନ୍ତି ତଥ୍ୟ। ହାଇଦ୍ରାବାଦ ନଗର ନିଗମ ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ। ଓବେସୀ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। 150ଟି ୱାର୍ଡରେ କିଏ ମାରିବ ବାଜି, ତା ଉପରେ ନଜର। ଆଜି ପାଳନ କରାଯାଉଛି ଭାରତୀୟ ନୌସେନା ଦିବସ। 1971 ମସିହା ଆଜିର ଦିନରେ କରାଚି ହାର୍ବର ଉପରେ ହୋଇଥିଲା ଆକ୍ରମଣ। ପାକିସ୍ତାନ ବିପକ୍ଷ ଯୁଦ୍ଧରେ ଜିତିଥିଲା ଭାରତ।